ବିରୋଧୀଙ୍କ ପାଇଁ ବଡ଼ ବିଜୟ। ମିଠା ବାଣ୍ଟିଲେ, ସେଲିବ୍ରେସନ କଲେ। ଏଆଇସିସି ଅଫିସରେ ଉତ୍ସବ। ସଂସଦରେ ନୂଆ ଜୋସ୍ରେ ବିରୋଧୀ। ଦିଲ୍ଲୀର ଏଆଇସିସି ଅଫିସରୁ ସଂସଦ ପର୍ଯ୍ୟନ୍ତ ସବୁଠି ଖୁସିର ମାହୋଲ। କାହିଁକି ନା ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧି। ଦୀର୍ଘଦିନର ତନାଘନା ପରେ ଆଜି ତାଙ୍କ ପାଖକୁ ଫେରିଛି ଲୋକସଭାର ସାଂସଦ ପଦ। ଏବେ ସେ ଲୋକସଭାର କାର୍ଯ୍ୟରେ ଯୋଗ ଦେଇପାରିବେ। ଏ ସମ୍ପର୍କରେ ଲୋକସଭା ସେକ୍ରେଟେରିଏଟ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ବେଳେ ରାହୁଲ ମଧ୍ୟ ଅଂଶଗ୍ରହଣ କରିପାରିବେ। ମୋଦି ସରନେମ୍ ମାମଲାରେ ସୁରତ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିବା ପରେ ରାହୁଲଙ୍କ ସାଂସଦ ପଦ ଫେରିଛି। ଏହାକୁ ନେଇ ବହୁତ ଖୁସି ହୋଇଛନ୍ତି କଂଗ୍ରେସର ନେତା ଓ କର୍ମୀ। ଏପରିକି ଦିଲ୍ଲୀ ଅଫିସ ଆଗରେ ବିଜୟ ଉତ୍ସବ ପାଳନ କରିଛନ୍ତି। ପରସ୍ପରକୁ ମିଠା ଖୁଆଇ ନାଚ ଗୀତ କରି ସେଲିବ୍ରେସନ କରିଛନ୍ତି।
We're very happy that they have taken a decision early morning today, and therefore he can attend the Lok Sabha today and for the rest of the week. We are happy that the Speaker took the decision.
लेकिन हम सब इंतजार कर रहे थे कि जल्दी से जल्दी हो, देश इंतजार कर रहा था कि जल्दी से जल्दी हो। धन्यवाद, देर आए दुरुस्त आए, अच्छा है। राहुल जी आए संसद, संसद की दीवारें उनका इंतजार कर रही हैं। सदस्यता बहाली का नोटिफिकेशन जो है वो देर शायद इसीलिए की जा रही थी, लेकिन उन्हें पता है कि माननीय उच्चतम न्यायालय के आदेश के बाद कितना रोक पाओगे आप, सूरज को निकलने से बादल कितना रोक पाएंगे।
It's a welcome decision by Honorable Speaker that implemented the Supreme Court order, and we all were hearing conspiracies by the government to stop Mr. Rahul Gandhi ji, but Honorable Speaker has overruled that thing and he has prevailed on the justice. We welcome and thank the Honorable Speaker for the decision.
2019ରେ ରାହୁଲ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ସୁରତର ଏକ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାପରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ଏହା ବିରୋଧରେ ଗୁଜରାଟ ହାଇକୋର୍ଟ ଯାଇଥିଲେ ରାହୁଲ, କିନ୍ତୁ କିଛି ଲାଭ ହୋଇନଥିଲା। ଶେଷରେ ସୁପ୍ରିମକୋର୍ଟ ଯାଇଥିଲେ। ସୁରତ କୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ। ଏହାପରେ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧି। ସେ ଲୋକସଭା କାର୍ଯ୍ୟରେ ଭାଗ ନେଇପାରିବେ। ମୋଦି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ମଧ୍ୟ ସେ ଭାଗ ନେବାର ସମ୍ଭାବନା ଅଛି। ରାହୁଲଙ୍କ ରିଟର୍ଣ୍ଣ ବିରୋଧୀ ମେଣ୍ଟ ଇଣ୍ଡିଆ ଶିବିରରେ ମଧ୍ୟ ଉତ୍ସାହ ଫେରାଇଛି। Bureau report, Odisha Reporter.